ଜୟ ପ୍ରଭୁ ଜଗନ୍ନାଥ। ମାଉସୀ ମନେ ରଖିତା ନୀଳ ସାଗରର ରୂପ ଦୁଇଟା ମାଉସୀ ଲୋ, ଜୁଆର ଆଉ ଅଟଇ ଭଟା ମାଉସୀ ଲୋ। ସେଠି ଯୁଗଳ ମୂରତି ଗୁପତ କଥାଟି କିଏ ଜାଣିଛି ମାଉସୀ ଲୋ। ରାଧାକୃଷ୍ଣଙ୍କର କେଳି ସେଠି ମାଉସୀ ଲୋ। ସାଗର ଅଟଇ ନୀଳ, ଜୁଆର ବେଳରେ ଦିଶେ ଧବଳ ମାଉସୀ ଲୋ। ରାଧାକୃଷ୍ଣଙ୍କର ହୁଏ ଖେଳ ମାଉସୀ ଲୋ। ସେ ତ ନିଜ ଖେଳୁଆଡ଼, ବଡ଼ ଦେଉଳରେ କରିଛି ଘର ମାଉସୀ ଲୋ। କିଏ କହିବ ଜନମ ତାର ମାଉସୀ ଲୋ। ନୀଳ ଢେଉରେ ସେ ବାସି ନାଚି ନାଚି ଆସି ମହାଦାରୁଟି ମାଉସୀ ଲୋ। ଝଟକୁଥିଲା ସେ ଦିବ୍ୟ କାନ୍ତି ମାଉସୀ ଲୋ। ଅଧା ଗଢ଼ା ହାତ ଗୋଡ଼ ନିଜେ ଗଢ଼ିଥିଲା ନିଜ ଶରୀର ମାଉସୀ ଲୋ। ତାର ରୂପର କି ପଟାନ୍ତର ମାଉସୀ ଲୋ। ଆଖିରେ ନାହିଁ ପଲକ, ଦେଖୁ ବସି ବସି ସାରା ମୂଲକ ମାଉସୀ ଲୋ। ସେ ଧାନ ମଧ୍ୟରେ ତ ଏକ ମାଉସୀ ଲୋ। ବାଚାଳ ପରାୟ ହୋଇ ଇନ୍ଦ୍ରଦ୍ୟୁମ୍ନ ଖୋଜେ ନିଷ୍ଠାରେ ରହି ମାଉସୀ ଲୋ। ଲକ୍ଷ୍ୟ ପୂରଣ କରିବ ଯହିଁ ମାଉସୀ ଲୋ। କେତେ ଯେ ଦୁଃଖ ଯାତନା ତଥାପି କରନ୍ତି ତାଙ୍କ ସାଧନା ମାଉସୀ ଲୋ। ସାଧନାର ଉଡ଼ାଇବେ ବାନା ମାଉସୀ ଲୋ। ଉଲୁକ ମହର୍ଷି ବାଣୀ ତାଙ୍କ ହୃଦୟକୁ ନେଇଛି କିଣି ମାଉସୀ ଲୋ। ବିନ୍ଧ୍ୟାଚଳ ଯିବେ ରାଜମଣି ମାଉସୀ ଲୋ। ବିନ୍ଧ୍ୟାଚଳ ପର୍ବତରେ ଆଡ଼ିବକ ଋଷି ତପସ୍ୟା କରେ ମାଉସୀ ଲୋ। ସବୁ ଦେଖେ ନଖ ଦର୍ପଣରେ ମାଉସୀ ଲୋ। ଋଷିଙ୍କୁ କରି ବନ୍ଦନା ସମସ୍ତ କାହାଣୀ କଲେ ବର୍ଣ୍ଣନା ମାଉସୀ ଲୋ। ଋଷିଙ୍କୁ ସବୁ କଥାଟି ଜଣା ମାଉସୀ ଲୋ। ନଖ ଦର୍ପଣରେ ଦେଖି ରାଜାଙ୍କୁ କହିଲେ ଉପାୟ ଗୋଟି ମାଉସୀ ଲୋ। ତୋର ପାଖରେ ପ୍ରମାଣ ଅଛି ମାଉସୀ ଲୋ। ଗଢ଼ିଲୁ ଯେଉଁ ମନ୍ଦିର ପଥର ବୋହିଲେ ସେ ଯହୁଁ ନର ମାଉସୀ ଲୋ। କୂର୍ମ କରିଦେଲା ତାଙ୍କୁ କାଳ ମାଉସୀ ଲୋ। ସେହି ତୋ ସାକ୍ଷ୍ୟ ପ୍ରମାଣ ଅତୟ ହୁଅନି ତୁହି ରାଜନ ମାଉସୀ ଲୋ। ଶୀଘ୍ର ଯାଅ ନୀଳାଚଳ ଧାମ ମାଉସୀ ଲୋ। ଅନ୍ଧ ଅଟୁ ତୁଇ ରାଜା ଖୋଜି ବୁଲୁଅଛୁ କେତେ ପରଜା ମାଉସୀ ଲୋ। ଶୀଘ୍ର ଯାଅ ତୁମେ ସେହି ଜାଗା ମାଉସୀ ଲୋ। ଆଡ଼ିବକଙ୍କର ବାଣୀ ରାଜାଙ୍କର ପାଦ ତଳେ ଲାଗୁନି ମାଉସୀ ଲୋ। ସବୁ କରାଇଲେ ନୀଳମଣି ମାଉସୀ ଲୋ। ଏସବୁ ଦିବ୍ୟ ପୁରୁଷ ସମସ୍ତଙ୍କୁ ରାଜା ହୋଇଲେ ଭେଟ ମାଉସୀ ଲୋ। ମୋକ୍ଷ କରିଦେଲେ କଳା ମୁଖ ମାଉସୀ ଲୋ। ସିଏ ଚତୁର୍ଦ୍ଧା ମୂରତି ମୁଖରୁ ଝଟକେ ଉଜ୍ଜ୍ୱଳ କାନ୍ତି ମାଉସୀ ଲୋ। ତାଙ୍କ ପାଦ ତଳେ ମୋ ପ୍ରଣତି ମାଉସୀ ଲୋ। ସିଏ ତ ଅନ୍ତର୍ଯାମୀ ଅନ୍ତରର କଥା ପାରନ୍ତି ଜାଣି ମାଉସୀ ଲୋ। ସିଏ ମୋର ଜୀବନର ସ୍ୱାମୀ ମାଉସୀ ଲୋ। କଣ୍ଠେ ମୋର ବୀଣା ପାଣି ଗୋଟି ଗୋଟି କଥା ଦିଅନ୍ତି ଭଣି ମାଉସୀ ଲୋ। ମୁଁ କହିଦିଏ ଗଣି ଗଣି ମାଉସୀ ଲୋ। ମୁଁ ତୋର କଳା ମାଣିକ ମନେ ରଖିଥିବୁ ମାଉସୀ ଏକ ମାଉସୀ ଲୋ। ତତେ ମୋର କୋଟି ଦଣ୍ଡବତ ମାଉସୀ ଲୋ। ଆଦି କରିଲି ମୁଁ ଶେଷ, କାଲିକି କହିବି ଆଉ ଅବଶ୍ୟ ମାଉସୀ ଲୋ। ଯାହା କହିବେ ସାରଳା ମାତ ମାଉସୀ ଲୋ।